ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ସ୍ଥଳପଦ୍ମ ଗଛ। ଏଇ ସ୍ଥଳପଦ୍ମ ଗଛରୁ ମୁଁ ପାଇସାରିଲିଣି ଏ ବର୍ଷ ମାସେକରେ ମୁଁ ଗୋଟେ ପାଇସାରିଲିଣି ଗୋଟେ 20-25ଟି ଫୁଲ। ତାହେଲେ କେତେ ବଡ଼ ବଡ଼ ଫୁଲ ଫୁଟୁଛି ଆଉ କେତେ ସୁନ୍ଦର ଲାଗୁଛି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ। ଆଉ ମଧ୍ୟ କଢ଼ ମଧ୍ୟ କେତେ ଆସିଛି। ଆଉ ଏ ଗଛଟି ମଧ୍ୟ ଲଗେଇଥିଲି, ଏଥିରେ ମଧ୍ୟ କଢ଼ ମଧ୍ୟ ଭରପୁର ହେଇ ଆସିଛି ଆଉ ମଧ୍ୟ କିପରି ଭାବରେ ଗ୍ରୋଥ୍ ମଧ୍ୟ ଭଲ ହେଇଛି। ତାହେଲେ ଆସନ୍ତୁ ଭିଡ଼ିଓ ଦେଖିବା ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ କେତେ ବଢ଼ିଆ ଟେକ୍ନିକ୍ କହିବି ଆପଣଙ୍କୁ, କିପରି ଗ୍ରୋଥ୍ ହେବ, କିପରି ଗଛ ଭଲ କଢ଼ ଆସିବ, ଫୁଲ ମଧ୍ୟ ଆସିବ, କ'ଣ କ'ଣ ଦେଲେ, କିପରି କେଉଁଠି ରଖିବେ ଗଛ, ସବୁକିଛି କହିବି ଆପଣଙ୍କୁ। ତାହେଲେ ପ୍ରଥମେ କ'ଣ କରିବା ନା କୋଡ଼ା ଖୋସା ଦୁଇଟି ଯାକ ଗଛର ଯେହେତୁ କେୟାର ନେବି, କୋଡ଼ା ଖୋସା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା ଏଇ ମାଟିକୁ। ଦେଖନ୍ତୁ, ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ କେୟାର ନେଉଛନ୍ତି, ଆପଣ କୋଡ଼ା ଖୋସା ନିହାତି ଭାବରେ କରନ୍ତୁ। ଯଦି କୋଡ଼ା ଖୋସା ନକରି ଆପଣ ଦେଇନେବେ ଫର୍ଟିଲାଇଜର୍, ସେଗୁଡ଼ିକ ଅତି ଜଲ୍ଦି ଗଛଟି ଗ୍ରହଣ କରିବନି। ଆପଣ ଭାବିବେ କୋଡ଼ା ଖୋସା ଫର୍ଟିଲାଇଜର୍ ଦେଲି କିନ୍ତୁ ଗଛଟି କାହିଁ ଗ୍ରୋଥ୍ ହେଉନି। ଆଉ କାହିଁକି ନା ମାଟିଟି ଟାଣ ହେଇକି ରହିଥିବ। ଆପଣ ଯେଉଁ ଭିଟାମିନ୍ ଗୁଡ଼ିକ ଦେବେ ସେ ମାଟିର ଉପରେ ହିଁ ରହିବ, ସେ କିପରି ଗ୍ରହଣ କରିବ? ଆପଣ ପାଣି ଦେଲେ ବି ବାହାରକୁ ଚାଲି ଆସିବ ଆଉ ସେଇଠି ଉପରେ ହିଁ ରହିବ। ମାଟି ଭିତରକୁ ଗଲେ ତ ଗଛଟିର ଚେର ନେଇ ପହଞ୍ଚେଇବ ଶାଖା ପ୍ରଶାଖାକୁ। ତାହେଲେ ଦେଖନ୍ତୁ, ମୁଁ ଦୁଇଟି ଯାକ ଗଛର ଗୋଟିଏ ସାଙ୍ଗରେ କେୟାର ନେବି। ଏଇ ଗଛଟିର ଡାଳରୁ ହିଁ ଏଇ ଗଛଟି କରିଛି। ଦେଖନ୍ତୁ, ଏଇ ଛୋଟିଆ ଗଛଟି ଡାଳରୁ ହିଁ ଏ ବର୍ଷ ମୁଁ କରିଛି ଆଉ ଆପଣଙ୍କୁ ସେୟାର ବି କରିପାରିନି, ପରେ କେତେବେଳେ ସେୟାର କରିବି। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଜଉ ପୋକ ହେବେ। ଦେଖନ୍ତୁ, ଜଉ ପୋକ ହିଁ ଏଇ ଗଛଟିକୁ ନଷ୍ଟ କରିବାର ପ୍ରଥମ ଭୂମିକା ଗ୍ରହଣ କରନ୍ତି। କାହିଁକି ଏଇଥିରେ ଜଉ ପୋକ ହେଲେ ଏମାନେ ସବୁ ରସଯାକ ଶୁଷ୍କ କରିନେବେ, ତାପରେ ଗଛଟି ଆପେ ଆପେ ମରିଯିବ ଶୁଖିକି। ସେଥିପାଇଁ ଆପଣ କ'ଣ କରିବେ କ'ଣ ନାହିଁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ କେତେ ଜଉ ପୋକ। ତାହେଲେ ମୁଁ ବର୍ତ୍ତମାନ ତ କୋଡ଼ା ଖୋସା କରିନେଲି, ଏବେ ସାଇଡ଼୍ କରିନେବା ଗଛ ଦୁଇଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛ ଦୁଇଟିକୁ ସାଇଡ଼୍ କରିନେଲି। ଆଉ ଗୋଟିଏ କାମ କରିବେ, ଯଦି ଶୁଖିଲା ପତ୍ର ଅଛି, ୟେଲୋ ପତ୍ର ଅଛି, ଆପଣ ସବୁ କାଢ଼ି ନେଉଥିବେ ଆଉ ଘାସ ରଖିବାକୁ ଦେବେନି ମୂଳରେ। ଏତିକି ହିଁ ଜିନିଷ କରିବେ ଆପଣ ଆଉ ଫର୍ଟିଲାଇଜର୍ ଦେବେ। ଏମିତି କୋଡ଼ା ଖୋସା କରି ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଏବେ ଆମେ ଗୋଟିଏ ଗମଲା ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋବର ଖତ ଦେବି। କାହିଁକି ଦେବି ନା ଯେହେତୁ ବର୍ଷା ଦିନ ଏବେ ଯାଇଛି, ଏବେ ଟିକେ ଗରମ କରିବା ମାଟିଟିକୁ। ମାଟିଟିକୁ ଗରମ କରିବା ଅର୍ଥ ହେଲା ଏଇ ଯେ ମୁଁ ତ ସବୁବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଉଛି, ବର୍ମି କମ୍ପୋଷ୍ଟ ଦେଉଛି, କିନ୍ତୁ ଗୋବର ଖତ ଗୋଟିଏ ଥର ନିହାତି ଭାବରେ ଏଇ ଶୀତ ଦିନେ ଦେବା ଉଚିତ। କାହିଁକି ଗରମ କରିବା ପାଇଁ ମାଟିଟିକୁ। ଏଇଥିରେ ନାଇଟ୍ରୋଜେନ୍ ତ ଭରପୁର ହେଇକି ଅଛି, କିନ୍ତୁ ଗରମ ଖତଟି ଏଇଠି ଯେହେତୁ ମଏଶ୍ଚର ପଳେଇଛି, ବହୁତ ମଏଶ୍ଚର ହେଇଯାଇଛି ଗଛଟି, ସେଥିପାଇଁ ଆମେ ଦୁଇଟି ଗଛକୁ ଆମେ ବର୍ତ୍ତମାନ ନେଇଯିବା। 2 ଆଞ୍ଜୁଳା ଗୋବର ଖତ ମୁଁ ନେଲି। ବର୍ତ୍ତମାନ କ'ଣ ନେବି ଆଉ, ଯେହେତୁ ମାଟିଟି ଆମର ଟିକେ ମଏଶ୍ଚର ହେଇଛି, ଆମେ ସୋରିଷ ପିଡ଼ିଆ ମଧ୍ୟ ନେବା। ଗୋବର ଖତ ତ ନେଲି, ତା ସାଙ୍ଗେ ସାଙ୍ଗେ ସୋରିଷ ପିଡ଼ିଆ ମୁଁ ଗୋଟିଏ 1.5 ମୁଠା ନେଲି। ଆଉ ନେବା କ'ଣ ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ନେଲେ କ'ଣ ହେବ ନା ମାଟିଟି ଉର୍ବର କରିବା ସଙ୍ଗେ ସଙ୍ଗେ ଫଙ୍ଗସରୁ ମଧ୍ୟ ଗଛଟିକୁ ମଧ୍ୟ ରକ୍ଷା କରିବ। ତାପରେ ଦେବ କ'ଣ ଏଇଠି ହେଉଛି କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରୁଥିବେ, ସେଇ ଚା ଗୁଣ୍ଡ ୟୁଜ୍ ହେଲା ପରେ ନ ଫୋପାଡ଼ି ସେଇଠିକୁ 4-5 ଥର ଧୋଇ ଆପଣ ଖରାରେ ଏପରି ଶୁଖେଇ ନିଅନ୍ତୁ। ଖରାରେ ଶୁଖେଇ ଏଇଠିକୁ ମଧ୍ୟ ଗୋଟିଏ 3 ମୁଠା ନେଲି ଦୁଇଟି ଗମଲା ପାଇଁ। କ'ଣ କ'ଣ ନେଲି ନା ନେଲି ମୁଁ କ'ଣ ନା ଗୋବର ଖତ ଆଞ୍ଜୁଳେ ନେଲି, ଆଉ ସୋରିଷ ପିଡ଼ିଆ 3 ମୁଠା ନେଲି, ଆଉ ନେଲି 3 ମୁଠା ନେଲି ମୁଁ ଚା ଗୁଣ୍ଡ ଖତ, ଆଉ ନିମ୍ବ ପିଡ଼ିଆ ଗୋଟେ ବଡ଼ ଚାମଚରେ ଚାମଚଟିଏ ଦେଲି। କାହିଁକି ଯେହେତୁ ଦୁଇଟି ଗମଲା।
ଆଉ ଗୋଟିଏ ନେବା କ'ଣ ଏଇଠି ଫ୍ରେଣ୍ଡସ୍, ଏଇଠି ହେଉଛି ରକ୍ ଫସ୍ଫେଟ୍। ଏଇଠି ମଧ୍ୟ ଅର୍ଗାନିକ୍ ଖତ। ଏଇଠିକି ଯଦି ଦେବେ, ଆପଣଙ୍କର ଫୁଲ ଯଦି ଛୋଟ ହେଉଥିବ ତାହେଲେ ଭଲ ଫୁଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଏଇ ରକ୍ ଫସ୍ଫେଟ୍କୁ ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ମୁଁ ଗଛଟିରେ ଦେଇନେବି। ଦେଖନ୍ତୁ, ସବୁ ଅର୍ଗାନିକ୍ ଖତ ହିଁ ଦେଲି। ଏଥିରେ ଅଧା ଦେବି, ସେଥିରେ ମଧ୍ୟ ଅଧା ଦେବି। ଦେଖନ୍ତୁ, ଦୁଇଟି ଯାକ ଗମଲା ସମାନ, ସେଥିପାଇଁ ମୁଁ ସେଥିରେ ଅଧା ଦେଲି, ଏଥିରେ ମଧ୍ୟ ଅଧା ଦେଲି। ଆଉ ଯେଉଁ ଗମଲାରୁ ଆମେ ମାଟିକୁ କୋଡ଼ା ଘଷା କରିଥିଲେ, ଆମେ ଟିକେ ଟିକେ ମିଶାଇ ନେବା। ଦେଖନ୍ତୁ, ମିଶାଇ ନେଲେ। ଆପଣ ଭାବୁଥିବେ ଏଇ ଚେର ଗୁଡ଼ିକ ବାହାରି ପଡ଼ିଲା, ଏଇ ଚେର ଗୁଡ଼ିକ କ'ଣ କରିବେ? ଏଇ ଚେର ଗୁଡ଼ିକ ଏଥିରେ ଥାଉ ଥିଲେ କ'ଣ ହେବ ନା, ସେଗୁଡ଼ିକ ମଧ୍ୟ ମାଟିରେ ମିଶିକି ସିଏ ମଧ୍ୟ କମ୍ପୋଷ୍ଟ ହେଇଯିବ। ଏବେ ଆମେ ଏଇଠି ମଧ୍ୟ, ଏଇ ଗମଲାରେ ମଧ୍ୟ ମିଶାଇଦେବା ଏଇ ଫର୍ଟିଲାଇଜର୍ ଗୁଡ଼ିକ। ଆଉ ଗୋଟିଏ ଜିନିଷ ଦେବା କ'ଣ, ସେଇଠି ଆପଣ ଟିକିଏ ଦେଇନେବେ କ'ଣ ନା ପଟାସ। ପଟାସ ଟିକେ ଏହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପଟାସ ଗୋଟିଏ ଗୋଟିଏ ଚାମଚ ଦେଇନେବେ ପଟାସକୁ। ଏଇଠି ଅର୍ଗାନିକ୍ ପଟାସ, ଏଇ ଅର୍ଗାନିକ୍ ପଟାସକୁ ଆପଣ ଗୋଟିଏ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଲେଖେ ଏଇ ଅର୍ଗାନିକ୍ ପଟାସକୁ ମଧ୍ୟ ପକାଇ ନେବେ। ଆପଣମାନେ କହୁଛନ୍ତି, ମୋତେ ବହୁତ ଫ୍ରେଣ୍ଡସ୍ କହିଲେଣି ଯେ ତାଙ୍କର ଗଛରେ ବିଲକୁଲ ଫୁଲ ଆସୁନି, କଢ଼ ଝଡ଼ି ଯାଉଛି। କେବଳ କ'ଣ ପାଇଁ ଜାଣିଛନ୍ତି ଫ୍ରେଣ୍ଡସ୍? ପୋଟାସିୟମ୍ ଅଭାବ ହେଲେ ନିହାତି ଭାବରେ ଆପଣଙ୍କର ଗଛରେ ଫୁଲ ବିଲକୁଲ ବି ହେବନି, ଆଉ କଢ଼ ହେଇଥିଲେ ବି ଝଡ଼ିଯିବ। ସେଥିପାଇଁ ଆମେ ଯଦି ଅର୍ଗାନିକ୍ ପଟାସ ଦେଇନେବା, ନିଶ୍ଚିତ ଭାବରେ ଆମର ଫୁଲ ମଧ୍ୟ ଭଲ ହେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ମୁଁ ଆପଣଙ୍କୁ କହିଛି ଯେ ଏଥିରେ ବହୁତ ଧଳା ଜଉପୋକ ଲାଗେ। ଏଇ ଧଳା ଜଉପୋକ ପାଇଁ କ'ଣ କରିବା? 1 ଲିଟର ପାଣି ନେବେ, ମୁଁ ପକାଇ ନେଇଛି ଅଲରେଡ଼ି। 1 ଲିଟର ପାଣିରେ ଏଇଟିକୁ ଫେଣ୍ଟି ନେବେ, ଫେଣ୍ଟି 5 ml ନିମ୍ ଅଏଲ୍ ପକାଇବେ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ। ଗୋଟିଏ 4 ଟୋପାରୁ 5 ଟୋପା ପକାଇ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଆଗରୁ ପକାଇ ନେଇଛି, ସେଥିପାଇଁ ପକାଇବା ଆବଶ୍ୟକ ନାହିଁ। ସେଥିପାଇଁ ମୁଁ ଟିକେ ଫେଣ୍ଟି ନେଲି। ଫେଣ୍ଟିକି ଏବେ ପକାଇ ନେବା ବର୍ତ୍ତମାନ ଇଏରେ। ଆଉ ପାଣି କେଉଁଠି ପକାଇବେ, କେଉଁଠି ଗଛଟି ରଖିବେ? ଖରାରେ ହିଁ ରଖିବେ। ଯେଉଁଠି ଦିନ ସାରା ଖରା ପଡ଼ୁଛି ସେଇ ଜାଗାରେ ହିଁ ରଖନ୍ତୁ। କାହିଁକି ଏଇଠିରେ ବହୁତ ଜଉପୋକ ହୁଏ। କିନ୍ତୁ ପାଣି ଦେବେ ଦେଖିକି। ଯଦି ଗମଲାରେ ଲଗେଇଛନ୍ତି, ଛାତ ଉପରେ ଗଛ ରଖିଛନ୍ତି, ଆପଣ ସକାଳେ ଟିକେ ପାଣି ଦେବେ, ଉପରଓଳି ଟିକେ ପାଣି ଦେବେ। ମନେ ରଖିଥିବେ ଫ୍ରେଣ୍ଡସ୍, ସକାଳେ ପାଣି ଦେବେ, ଉପରଓଳି ପାଣି ଦେବେ, ଦୁଇ ଓଳି ପାଣି ଦେବେ, କିନ୍ତୁ ବେଶୀ ପାଣି ପକାଇବେନି, ଅଳ୍ପ ପାଣି ପକାଇବେ। ଗୋଟିଏ ଛୋଟ ମଗ୍ରେ ମଗ୍ଟିଏ ହିଁ ଦେବେ। ସକାଳେ ସନ୍ଧ୍ୟାରେ ଗୋଟିଏ ମଗ୍ ଛୋଟିଆ ମଗ୍ରେ ଦେବେ। ତାହେଲେ ଆପଣଙ୍କର ଗଛ ନିହାତି ଭାବରେ 100ରୁ 100% ମୁଁ କହୁଛି, ଆପଣଙ୍କର ଫୁଲ ଶହ ଶହ ଫୁଟିବ, କଢ଼ ହେବ। ମୁଁ ଆପଣଙ୍କୁ ନିହାତି ଭାବରେ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ସକାଳେ ଗୋଟିଏ ମଗ୍, ସନ୍ଧ୍ୟାରେ ଗୋଟିଏ ମଗ୍ ଦେବେ, ଛୋଟିଆ ମଗ୍ରେ, ଆଉ ଖରାରେ ହିଁ ରଖିବେ। ଏତିକି କରନ୍ତୁ, ଆପଣଙ୍କର ଛାତ ଉପରେ ହେଲେ ମଧ୍ୟ ଆପଣଙ୍କର ଫୁଲ ଅଭାବ ହେବ ନାହିଁ। ଦେଖନ୍ତୁ କେତେ ଫୁଲ ଫୁଟିଛି, କଢ଼ ମଧ୍ୟ ହେଇଛି। ମୁଁ 20-25ଟି ଫୁଲ ଗୋଟିଏ ମାସରେ ପାଇସାରିଲିଣି, ତାହେଲେ ଆପଣ ବା କାହିଁକି ନ ପାଇବେ? ତାହେଲେ ବର୍ତ୍ତମାନ ସାଇଡ଼୍ କରି ନେବା ଗଛଟିକୁ। ବର୍ତ୍ତମାନ ଆମେ ଗୋଟେ ଗୋଟେ ସ୍ପ୍ରେ କରି ନେବା। ଦେଖନ୍ତୁ, ପୁରା ଗଛର ପତ୍ର ସବୁ ଏହିପରି ଭାବରେ ଧରିକି ଭଲ ଭାବରେ କରିବେ, ଯେମିତିକି ଗୋଟିଏ ବି ରହିବେନି ଧଳା ଜଉପୋକ। ନଚେତ୍ ଧଳା ଜଉପୋକ ଯଦି ରହିବେ, ଗଛଟିର ସବୁ ରସ ଶୁଷ୍କ କରିନେବେ, ଆପଣଙ୍କର ଗଛଟିରେ କଢ଼ ମଧ୍ୟ ଝଡ଼ି ଦେବେ, ଆପଣଙ୍କର ଗଛର କଢ଼ ମଧ୍ୟ ହେବନି, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବାକୁ ଦେବନି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗଛ ହେଇଗଲା। ଏବେ ଏଇ ଗଛଟିକୁ ବି ଖରା ରଖି ନେବା।
ଏବେ ଆଉ ଗୋଟିଏ ଗଛକୁ ମଧ୍ୟ ସ୍ପ୍ରେ କରିନେବା। ଆଉ ସ୍ପ୍ରେଟି କେତେ ଦିନରେ ଥରେ କରିବେ? ଯେହେତୁ ବହୁତ ଏଥିରେ ଜଉପୋକ ହେବେ, 15 ଦିନକୁ ଥରେ ସ୍ପ୍ରେ କରିବେ। କାହିଁକି ଶୀତ ଦିନ ଯେହେତୁ ଫ୍ରେଣ୍ଡସ୍, ବହୁତ ଧଳା ଜଉପୋକ ହେବେ, ସେଥିପାଇଁ ଆପଣ ସପ୍ତାହକୁ ଗୋଟିଏ ଥର ହିଁ କରନ୍ତୁ। ଆଉ ଏମିତି ପତ୍ର ଗୁଡ଼ିକ ଓଲଟେଇ ଓଲଟେଇ କରନ୍ତୁ, ପତ୍ରର ତଳେ ହିଁ ବହୁତ ଜଉପୋକ ହେବେ। କଢ଼ ଗୁଡ଼ିକରେ କରିବେ। ଦେଖନ୍ତୁ, ସବୁଆଡ଼େ ଏହିପରି ପୁରାପୁରି ଆପଣ ଦେଖିକି ହିଁ କରିବାକୁ ପଡ଼ିବ। ସବୁଗୁଡ଼ିକ ଆପଣ ବିଲକୁଲ ବି ଛାଡ଼ିବେନି। 15 ଦିନକୁ ଥରେ କରନ୍ତୁ, ଦେଖିବେ ଆପଣଙ୍କର ବିଲକୁଲ ବି ଗଛ ମରିବନି, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ହେବ ଆଉ ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ, ଭଲ ଭାବରେ କରିବେ। ଏଥିରେ ଟିକିଏ ଯଥେଷ୍ଟ ମାତ୍ରାରେ ସ୍ପ୍ରେ ଦରକାର। କାହିଁକି ଯଦି ଆପଣ ନିମ୍ ଅଏଲ୍ ରଖିନାହାନ୍ତି, କ'ଣ ପକାଇବେ? ଆପଣ ଫଙ୍ଗିସାଇଡ଼୍ ମଧ୍ୟ ମିଳୁଛି, ଫଙ୍ଗିସାଇଡ଼୍ର ଲିକ୍ୱିଡ଼ ମଧ୍ୟ ମିଳୁଛି, ସେଇଠି ମଧ୍ୟ ଆଣିକି 1 ଲିଟର ପାଣିରେ ଗୋଟିଏ 2 ml fungicide ମିଶାଇକି ଫେଣ୍ଟି ସ୍ପ୍ରେ ବଟଲରେ ରଖି ଆପଣ ଯଦି ସ୍ପ୍ରେ କରିନେବେ, ତାହେଲେ ମଧ୍ୟ ଆପଣଙ୍କ ଗଛରୁ ଏହି ଧଳା ଯେଉଁ ପୋକ ଗୁଡ଼ିକ ଚାଲିଯିବେ। ବର୍ତ୍ତମାନ ହେଇଗଲା ମୋର ଦୁଇଟି ଯାକ ଗଛର କେୟାର। ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଲା ନା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଏହିପରି ଫୁଲ ପାଇବେ। ଯଦି ଆପଣ କେୟାର ଏହିପରି ନେଉଛନ୍ତି, ଆପଣ ଯଥେଷ୍ଟ ଫୁଲ ପାଇବେ ଆଉ ଏମିତି ବଡ଼ ବଡ଼ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ବେଲ୍କୁ ଦବେଇ, ତାହେଲେ ଆପଣଙ୍କ ପାଖରେ ସବୁ ଭିଡ଼ିଓ ଗୁଡ଼ିକ ଆଗ ଯାଇକି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ମୁଁ ମଝିରେ ମଝିରେ ଗୋଟିଏ ଗୋଟିଏ ଟିପ୍ସ ଦେଉଛି, ଆପଣଙ୍କର ଆନ୍ସର୍ ହିଁ ଦେଉଛି, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ହିଁ ଦେଉଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିହାତି ଭାବରେ କୌଣସି ଗଛ ଅଲଗା ଗଛ ହେଇଥିଲେ ବି ଅଲଗା ଗଛର ବି ମୁଁ ଟିପ୍ସ ଦେଇପାରୁଛି ସେଇଥିରୁ ହିଁ ଦେଖିକି ଆପଣ ଜାଣିପାରିବେ ନିହାତି ଭାବରେ। ତାହେଲେ ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।